ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଧର୍ମଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ମତ୍ସ୍ୟନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ହିନ୍ଦୁ ଧର୍ମାନୁଯାୟୀ ପୁରାଣ ବର୍ଣ୍ଣିତ ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ସୃଷ୍ଟିର ପ୍ରଳୟ ସମୟରେ ମତ୍ସ୍ୟ ଅବତାରୀ ଭଗବାନ ବିଷ୍ଣୁ ରାଜା ସତ୍ୟବ୍ରତଙ୍କୁ ସହଯୋଗ କରି ସୃଷ୍ଟିର ଉଦ୍ଧାର କରିଥିଲେ। ମତ୍ସ୍ୟ ଅବତାରଙ୍କ ବିଗ୍ରହ ମତ୍ସ୍ୟନାଥ ନାମରେ ପୂଜା ପାଉଥିଲେ ଧର୍ମଗଡ଼ ଗ୍ରାମରେ ନିରଞ୍ଜନ ଦାସଙ୍କ ପୂଜକଙ୍କ ଦ୍ୱାରା। କେତେ ବର୍ଷରୁ ମତ୍ସ୍ୟନାଥ ପୂଜା ପାଉଛନ୍ତି, କେହି ସଠିକ୍ ଭାବେ କହିପାରୁନଥିବା ବେଳେ ନିରଞ୍ଜନ ଦାସଙ୍କ କହିବା ଅନୁଯାୟୀ, ଯେଉଁ ସମୟରେ ଜନଜୀବନ ଜଳ ପାଇଁ କେବଳ ପୋଖରୀ ଉପରେ ହିଁ ନିର୍ଭର କରୁଥିବା ସମୟରେ ତାଙ୍କ ପୂଜକମାନେ ଏକ ପୋଖରୀ ଖନନ କରୁଥିବା ସମୟରେ ମତ୍ସ୍ୟନାଥଙ୍କ ବିଗ୍ରହକୁ ପାଇଥିଲେ। ସେହି ସମୟରୁ ମତ୍ସ୍ୟନାଥଙ୍କ ମନ୍ଦିର ନିର୍ମାଣ କରିବା ସହିତ ପୂଜାର୍ଚ୍ଚନା ଚାଲୁ ରହିଥିଲା। କାଳକ୍ରମେ ମନ୍ଦିରଟି ଦୁର୍ବଳ ହେବା ଫଳରେ ଅର୍ଦ୍ଧଭଗ୍ନ ଅବସ୍ଥାକୁ ଚାଲି ଆସିଥିଲା। ଏହା ଦେଖି ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ନିରଞ୍ଜନ ଦାସ। ଏହି କାର୍ଯ୍ୟରେ ନିରଞ୍ଜନଙ୍କୁ ନିଜ ପରିବାର ତଥା ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ପ୍ରୀତିମୟ ଆଚାର୍ଯ୍ୟ, ମୁଁ ଏ ଘରର ବଡ଼ ବୋହୂ। ଆଉ ଶାଶୁ ଶ୍ୱଶୁର ତ କହିଗଲେ ମନ୍ଦିରର ବୃତ୍ତାନ୍ତ ସବୁ। ଆଉ ମୁଁ ଆସିବା ଦିନଠୁ ବି ଦେଖିଛି ଠାକୁର ଟିକେ ଅବ୍ୟବସ୍ଥା ହେଇକରି ପଡ଼ିଥିଲେ। ଆମ ଶାଶୁ ଶ୍ୱଶୁରଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନାଇଁ, କେମିତି ଟିକେ ଠାକୁରଙ୍କୁ ଥଇଥାନ ମାନେ ଟିକେ ତାଙ୍କୁ ଠାକୁର ଉପଯୋଗୀ ହେଇକରି ରହିବେ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଆଉ ଆମେମାନେ ମଧ୍ୟ ସେଭଳି ଶାଶୁ ଶ୍ୱଶୁରଙ୍କ ପାଖରେ ଆସିକି ଜନ୍ମ ହେଇଛୁ, ଇଏ ହେଇଛୁ, ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ସେ ଯେଉଁ ଠାକୁର ବ୍ରତରେ ବ୍ରତୀ ହେଇଛନ୍ତି, ଆମେ ମଧ୍ୟ ସେଇ ଠାକୁରଙ୍କ ବ୍ରତରେ ବ୍ରତୀ ହେଇକରି ସାରା ଜୀବନ କଟେଇବୁ। ଆଉ ଆମର ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଆମେ ସେହି ପ୍ରେରଣା ଦେବୁ ଯେ ଏଇ ମତ୍ସ୍ୟ ଅବତାର, ପ୍ରଥମ ଆଦ୍ୟ ଅବତାର ଯେଉଁ ଠାକୁରଙ୍କୁ ଆମର ଶ୍ୱଶୁର ସ୍ଥାପନ କରାଇଲେ, ତାଙ୍କର ସମସ୍ତ ଦାୟିତ୍ୱ ଆମ ପରିବାର, ଆମର ଉତ୍ତର ପୁରୁଷମାନେ ଆମେ ଏବେ ନେବୁ। ଆମ ପରେ ପରେ ଆମ ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଆମେ ସେଇ ଦାୟିତ୍ୱ ଦେଇକରି ଯିବୁ। ଏ ଠାକୁର ପୁରା ଆମର ପୈତୃକ ଇଏ ଭଳି ରହିଲେ। ପୂର୍ବପୁରୁଷଙ୍କର ଯେଉଁ ସ୍ୱପ୍ନ ଥିଲା, ଆଶା ଥିଲା, ତାହା ଆଜି ସାକାର ହେଇଛି। ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଏ କାର୍ଯ୍ୟ କରୁଛନ୍ତି, ଆମକୁ କିଛି ବାଧା ଲାଗୁନି। ଏ ଠାକୁରଙ୍କର ମହିମା। ଏଠି ପୋଖରୀ ଯେଉଁଠି ଯଜ୍ଞଶାଳା ହେଇଛି, ପୋଖରୀଟି ଏଠି ଥିଲା, ସେଠୁ ଖୋଳା ହେଇକିରି ଏଠି ମାଟି ପୋତା ହେଉଛି। ଏବେ ବି ଯଜ୍ଞକୁଣ୍ଡ ଯେଉଁଠି ତିଆରି ହେଇଛି, ସେଠି ପାଣି ଲିକ୍ କରୁଛି, ମାନେ ଝର ଗୋଟେ ସୃଷ୍ଟି କରୁଛି। ତାକୁ ଦେଖିକିରି ଲୋକ ବି କାବା ହେଲେଣି, କହୁଛନ୍ତି ଏଠି ଝର ବାହାରୁଛି, ମାନେ ସେଠି ଆହୁରି ମୂର୍ତ୍ତି ବି ଅଛି। ତେଣୁ ଆମେ ଯଦି ଜୀବନରେ ବଞ୍ଚିଥିବା ଭିତରେ ସେଇଟାକୁ ଉଦ୍ଧାର କରିପାରିବୁ, ସେଇଟା ଭଗବାନଙ୍କର ଆଶୀର୍ବାଦ, ତାଙ୍କ ଇଚ୍ଛା।
ମୋ ନାଁ ଅଶୋକା ମହାନ୍ତି। ମୁଁ ଦ୍ୱିତୀୟ ପୁତ୍ରବଧୂ ବାବାଙ୍କର। ଆଉ ଏଇ ମତ୍ସ୍ୟନାଥ ହେଉଛନ୍ତି ଦଶ ଅବତାର ପ୍ରଥମ ଅବତାର। ଆଉ ଯେଉଁଠି ସାରା ସଂସାରରେ କରୋନାରେ 2 ବର୍ଷ ହେଲାଣି ଆମେ ସମସ୍ତେ ବହୁତ କଷ୍ଟ ପାଇଛୁ, ଶରୀର କଷ୍ଟ ହେଇଛି, ମାନସିକ କଷ୍ଟ ହେଇଛି। ଆମେ ସେଥିରୁ ବଞ୍ଚିତ ହେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚିଲୁ। ଆଉ ତାଙ୍କର ମାନସିକ ଥିଲା, ତାଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। ମୋ ମାଆଙ୍କର, ଶାଶୁଙ୍କର ଶରୀର ଅତ୍ୟନ୍ତ ମାନେ ଖରାପ ଅଛି, ତଥାପି ସେ ଆସିକି ମହାଯଜ୍ଞରେ, ଅନୁଷ୍ଠିତ ମହାଯଜ୍ଞରେ ବସି ଏ ଧର୍ମ କାର୍ଯ୍ୟରେ ସେ ନିଜକୁ ବହୁତ ଆନନ୍ଦିତ ଲାଗୁଛି। ବହୁତ ଖୁସିରେ ମୁଁ ବି ଗଞ୍ଜାମରେ ଚାକିରି କରିଛି, କିନ୍ତୁ ମୁଁ ଶୁଣିକି ଦୌଡ଼ିକି ଆସିଲି। ବାବାଙ୍କର, ମାଆଙ୍କର ଏଇ କାର୍ଯ୍ୟକ୍ରମ ମୁଁ ଟିକେ କିଛି ସାହାଯ୍ୟ କରିବି, ସେତିକି ପାଇଁ ମୁଁ ବାବା ପ୍ରଭୁ ମତ୍ସ୍ୟନାଥଙ୍କ କତିରେ ବହୁତ କରୁଣା ଭିକ୍ଷା କରୁଛି। ସମଗ୍ର ଗ୍ରାମବାସୀ ବହୁତ ଭଲରେ ରୁହନ୍ତୁ, ସଂସାର ବହୁତ ବହୁତ ଖୁସିରେ।
ପଣ୍ଡିତ ଶ୍ରୀଯୁକ୍ତ ପ୍ରମୋଦାନନ୍ଦ ଶର୍ମା। ଏଇ ଅଞ୍ଚଳର ଆରାଧ୍ୟ ଦେବତା ମତ୍ସ୍ୟନାଥଙ୍କର ନୂତନ ବିଗ୍ରହମାନଙ୍କର ନ୍ୟାସ ତଥା 3 ଦିନ ବ୍ୟାପୀ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟ ଚାଲୁ ରହିଅଛି। ପ୍ରଥମ ଦିବସରେ ପ୍ରତିଷ୍ଠାର ଅଙ୍କୁରାରୋପଣ, ଜଳଯାତ୍ରା ତଥା ବିଗ୍ରହମାନଙ୍କର ଜଳାଧିବାସ କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ଦିବସରେ ବିଗ୍ରହମାନଙ୍କର ଧାନ୍ୟାଧିବାସ କରାଯାଇଥିଲା। ଆଜି ଅନ୍ତିମ ଦିବସରେ ବିଗ୍ରହମାନଙ୍କର ମହାସ୍ନାନ ପୂର୍ବାହ୍ନରେ କରାଯାଇଛି ଏବଂ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି ପୂଜା କରାଯାଇଛି। ଭଗବତ ଗୀତାରେ ମଧ୍ୟ ଆହୁତି କରାଯାଉଅଛି। ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ବିଗ୍ରହମାନେ ପ୍ରାଣ ପ୍ରତିଷ୍ଠା ପାଇ ଯଜ୍ଞ ମଣ୍ଡପ ଭିତରକୁ ପ୍ରବେଶ କରିବେ। ତାଙ୍କୁ ସ୍ପର୍ଶ ହୋମ କରାଯିବ।
ତାପରେ ବିଗ୍ରହମାନେ ମନ୍ଦିର ପ୍ରବେଶ କରିବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯିବ।
ହେଉଛି ବସନ୍ତ କୁମାର ପଣ୍ଡା, ପିତା ଜୟରାମ ପଣ୍ଡା, ଘର ରାୟ ଦେବହତା, ବ୍ରହ୍ମପୁର। ବୁଝିଲେ, କେବଳ ଏଇ ଠାକୁର ଯୋଗୁରୁ, ଠାକୁରଙ୍କ ଯୋଗୁରୁ ଆମ ପୂର୍ବପୁରୁଷ ସେଠୁ ଆସିକିରି ବ୍ରହ୍ମପୁରରୁ ଆସିକିରି, ବ୍ରହ୍ମପୁରଟା ଦେବହତା ବୋଲି ଗୋଟେ ମୌଜା ଏଠି ଅଛି କୃଷ୍ଣଦାସପୁର ପଞ୍ଚାୟତରେ, ସେଠୁ ଆସିକିରି ଏଠି ଘର ଫର କରିକିରି ଆମେ ଏଠି ରହିଲୁ ରାୟପୁରରେ। ବୁଝିଲେ, ଇଏ ପ୍ରାୟ ବାପା ହେରିକା କହନ୍ତି ସେ ହାରାହାରି 700 8 ହଜାର ବର୍ଷ ହେବ। ବୁଝିଲ, ବହୁ ପିଢ଼ିର ଠାକୁର, 7 8 ପୁରୁଷ କଥା ଇଏ।
ଆପଣ କେତେ ବର୍ଷ ଧରି ପୂଜା?
ମୋତେ ତ ଆଜ୍ଞା 75 ବର୍ଷ ହେଲା। ମୋତେ ଯେତେବେଳେ ମୁଁ ସାବାଳକ ହେଲି ସେଇଦିନଠୁ ପୂଜା କରୁଛି। ଆଉ ମାହାତ୍ମ୍ୟ ହେଉଛି, ବାପା କହୁଥିଲେ ଏଗୁଡ଼ା ସବୁ ଜଙ୍ଗଲ ଥିଲା ଆଜ୍ଞା, ବାଘ।
ଆପଣ କ'ଣ ଅନୁଭବ କରୁଛନ୍ତି ଏତେ ବର୍ଷ ପୂଜା କଲା?
ମୁଁ ପୂଜା ଭିତରେ ଅନୁଭବ କରୁଛି ଠାକୁର ହୁଅନ୍ତି ପ୍ରତ୍ୟକ୍ଷ ଠାକୁର। ବୁଝିଲେ, ସେ ତାଙ୍କ ସ୍ୱପ୍ନାଦେଶ ହେଲା ଯେ ଏମିତି ମୋତେ ମୋ ମନ୍ଦିରଟା କର, ପ୍ରତିଷ୍ଠା କର। ବାପା ବି ମୋତେ କହିଯାଇଥିଲେ, କହିଲେ ତୁ କରିବୁ। ମୁଁ କରିବା ପାଇଁ ଭାବୁଥିଲି, ଦାଦାଙ୍କୁ କହିଲି, ମୁଁ କହିଲି କ'ଣ କରିବା ନା ମୁଁ କରିଦେବି ମନ୍ଦିର, ତୁମେ ବ୍ୟସ୍ତ ହେବାର ନାହିଁ, ମୁଁ ମନ୍ଦିର କରିବି କହିଲେ, ମୋତେ ପ୍ରତିଶ୍ରୁତି ଦେଲେ। ମୁଁ କହିଲି ହଉ କରନ୍ତୁ। କରୁ କରୁ ତ ଚାଲିଛି, ଠାକୁରଙ୍କ କାମ ଚାଲିଛି ଏମିତି ଆଉ।
ନିଜ ପରିଚୟ ତ ମୁଁ ନିରଞ୍ଜନ ଦାସ, ପିତା ବାସୁଦେବ ଦାସ, ଧର୍ମାଗଡ଼, ରାୟପୁର, କୃଷ୍ଣଦାସପୁର, ବାଲିକୁଦା, ଜଗତସିଂହପୁର। ଯେତେବେଳେ ଲୋକମାନେ ପାଣିର ସୁବିଧା ନଥିଲା, ପୋଖରୀର ପାଣି ବ୍ୟବହାର କରୁଥିଲେ, କୂଅର ସମ୍ଭାବନା ନଥିଲା, ସେହି ସମୟରେ ଆମ ପୂର୍ବପୁରୁଷ ମଧ୍ୟରୁ କିଏ ଜଣେ ସେ ପୋଖରୀ ଖୋଳିବା ସମୟରେ ସେଥିରୁ ଉଦ୍ଧାର ପାଇଲେ, ଉଦ୍ଧାର ହେଲା ଜଣେ ମୂର୍ତ୍ତି, ଗୋଟିଏ ମୂର୍ତ୍ତି, ସିଏ ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାରର ମୂର୍ତ୍ତି ମିଳିଲା। ସେତେବେଳେ ଏଇ ଜାଗାରେ ଗୋଟିଏ ବରଗଛ ଥିଲା। ବରଗଛ ତଳେ ଅନେକ ଶିଆଳି ଗଛ ଲଟା ଥିଲା। ସେତେବେଳେ ସେ ଚାହିଁଥିଲେ ଗୋଟେ ମନ୍ଦିର କରିପାରିଥାନ୍ତେ, କିନ୍ତୁ ସେଇ ବିଷ୍ଣୁ ମୂର୍ତ୍ତି ଭଗବାନ ସେ ସ୍ୱପ୍ନ ହେଲେ ଯେ ଏଇ ବରଗଛ ତଳେ ଯେଉଁ ଶିଆଳି ଲଟା ଅଛି, ମୋତେ ସେଇଠାରୁ ତୁ ରଖ। ସେ ସେବେଠାରୁ ସେ ଶିଆଳି ଲଟା ତଳେ ଯେଉଁ ବରଗଛ ଥିଲା ସେଇଥିରେ ଥିଲେ। ସେ ସମୟରେ ସେ ପୁରୁଷରେ ଅତିବାହିତ କରିଗଲା, ତାପରେ ପୁରୁଷ ବି ଅତିବାହିତ କରିଯାଇଥିବ ମୁଁ ଯାହା ଭାବୁଛି। କାହିଁକିନା କୂଅର ବ୍ୟବହାର ଯେତେବେଳେ ନ ଜାଣିଥିଲେ ସେତେବେଳେ ସେ ଅମଳ, ତା ପୂର୍ବରୁ ଯେତେବେଳେ ପୋଖରୀ ପାଣି ବ୍ୟବହାର, କେତେ ବର୍ଷ ହେବ ମୁଁ କହିପାରିବିନି, ହଁ, ବହୁତ ବର୍ଷ ହେବ ଦୀର୍ଘ। ଯେତେବେଳେ କୂଅର ବ୍ୟବହାର ଲୋକ ଜାଣିନଥିଲେ ସେତେବେଳେ ସେ ସମୟର ଲୋକ ତାକୁ ଉଦ୍ଧାର କରିଥିଲେ। ଆଉ ସେଇ ସମୟରେ ସେ ଶିଆଳି ଗଛ ତଳେ ଥିଲେ। ଶିଆଳି ଗଛ ବରଗଛ କାଳକ୍ରମେ ନଷ୍ଟ ହୋଇଗଲା ପରେ ତାପରେ ଗୋଟେ ଛୋଟିଆ ମନ୍ଦିରାକାର କରି ତାପର ପୁରୁଷ ତାକୁ ପୂଜାରୁଜା କରି ଆସୁଥିଲେ। ବ୍ରାହ୍ମଣମାନଙ୍କୁ ମଧ୍ୟ ଯିଏ ପୂଜାରୁଜା କରିବେ ସେମାନଙ୍କୁ ଜମି ମଧ୍ୟ ଦାନ ଦେଇଥିଲେ, ପୂଜାରୁଜା କରିବା ପାଇଁ ଠାକୁରଙ୍କ ନାଁରେ ରଖାଯାଇଥିଲା। ସେ ତାଙ୍କର ପୂଜାରୁଜା କରି ଆସୁଥିଲେ।
କ'ଣ ଠାକୁର
ବିଶେଷ ମାହାତ୍ମ୍ୟ ହେବାର କାରଣ ହେଉଛି କ'ଣ, ଆମେ ଦଶ ଅବତାର ଭିତରୁ ମୀନ ଅବତାର ସ୍ୱୟଂ ଭଗବାନ ନାରାୟଣ ଅବତାର ଗ୍ରହଣ କରିଥିଲେ। ଲୋକମାନେ ସେବେଠାରୁ ଯେବେଠାରୁ ସେ ମନ୍ଦିର ଉଦ୍ଧାର, ମୂର୍ତ୍ତି ଉଦ୍ଧାର ହେଲେ, ସେବେଠାରୁ ତାଙ୍କୁ ମତ୍ସ୍ୟନାଥ ବୋଲି ମାନି ଆସୁଥିଲେ। ସେ ବି ଲୋକମାନଙ୍କର ସେବେଠାରୁ କିଛି ତାଙ୍କୁ ଯିଏ କଳ୍ପନା କରୁଥିଲା, ପୂଜା କରୁଥିଲା, ତାଙ୍କର କୌଣସି କାର୍ଯ୍ୟ ଯିଏ କରିଥିଲା ସେ ତାକୁ କିଛି ଉପଲବ୍ଧି କରିଥିଲେ। ହଁ, ସେ ପୁରୁଷାନୁକ୍ରମେ ଆମେ ମନ୍ଦିରର ଟିକେ ନା ଦାୟିତ୍ୱ ନେଇ ବୁଝୁ। ହଁ, ଯିଏ ବ୍ରାହ୍ମଣ ଆମର ପୂଜକ ଥିଲେ ସେମାନେ ବି ପୂଜା କରି ଆସୁଥିଲେ। ଆଉ ପୂଜା କରିବା ଭିତରେ ଆମ ଘରକୁ କିଛି ପ୍ରସାଦ ବି ସେ ପଠାଉଥିଲେ। ଆମେ ଆମର ଯେତିକି କାର୍ଯ୍ୟ କରିବା କଥା ଆମର ପୁରୁଷାନୁକ୍ରମେ ଆମେ ମଧ୍ୟ କରି ଆସୁଥିଲୁ। ଆଉ ଗାଁ ଗହଳିରେ ଯେଉଁମାନେ ଅନ୍ୟମାନେ ରହିଲେ ସେମାନେ କିଛି ପ୍ରଭୁଙ୍କର ଶକ୍ତି ପାଇଲା ପରେ ସେ ତାକୁ ପୂଜା ରୁଜା ବି କରୁଥିଲେ। ଏଇଭଳି କ୍ରମେ ଠାକୁରଙ୍କର ଏଇ ଅବ୍ୟବସ୍ଥା ହେବାରୁ ମନ ଭିତରେ କିଛି ଗୋଟେ ସୃଷ୍ଟି ହେଲା। ମୁଁ ବାପା ଆମର ଏ ଗୋଟିଏ ଅଞ୍ଚଳ ପାଇଁ ପ୍ରାଇମେରୀ ସ୍କୁଲ କରିଥିଲେ। ମୁଁ ବାପାଙ୍କ ନାଁରେ ସେଇ ଜାଗା ଆମର ଥିଲା, ମୁଁ ଗୋଟିଏ ବାପାଙ୍କ ନାଁରେ ଗୋଟିଏ ME school କରିଥିଲି।
ସେଠି ମୁଁ ସେକ୍ରେଟାରୀ ଥିଲି। ତାପରେ ମୋର ଜଣେ ବନ୍ଧୁ ଯିଏକି SI ଥିଲେ, ସିଏ ତା ନାଁ ପଦ୍ମଚରଣ ମହାନ୍ତି, ସେ ମୋତେ କହିଲେ ଯେ ଆଉ ତୁ ସେକ୍ରେଟାରୀ ହେବାର କିଛି ଦରକାର ହେବାଟା କିଛି ଦରକାର ନାହିଁ, ତୁ ନିଜେ ହେଡ଼ମାଷ୍ଟର ହେଇଯା। ମୁଁ ସେବେଠାରୁ 74 ମସିହାରେ ହେଡ଼ମାଷ୍ଟର ହେଲି। ଆଜ୍ଞା, 2009ରେ ରିଟାୟାର୍ଡ଼ କଲି। କଲା ପରେ ମୁଁ ଘର ଦ୍ୱାର ପିଲାମାନଙ୍କ ପାଇଁ ଯେତିକି କରିବା କଥା ଆବଶ୍ୟକ ଅନୁସାରେ କରିଛି। ଆଉ ପିଲାମାନଙ୍କର ଚଳିବା ପାଇଁ ଯାହା ଦରକାର ତାହା ବି କରିଛୁ। ଆମେ ସ୍ୱାମୀ ସ୍ତ୍ରୀ ମନରେ ସୃଷ୍ଟି ହେଲା, ନିଜ ପିଲା ପାଇଁ ତ କରିଛେ, ଆଉ ଘରେ ଚଳିବା ପାଇଁ ତ ସବୁ ହିଁ କରିଛି। ତାପରେ ହେଉଛି କ'ଣ, ଠାକୁରଙ୍କ ପାଇଁ ଆମେ କିଛି କରିବା, ମନ ଭିତରେ ସୃଷ୍ଟି ହେଲା। ଆଉ ମୁଁ କହିବିନି ଯେ ମୁଁ ଏତେ ବଡ଼ ଭକ୍ତ, ଆଗ ଠାକୁରଙ୍କ ପାଇଁ କିଛି କରିଛି। ତେଣୁ ମନ ଭିତରେ ଯେତେବେଳେ ସୃଷ୍ଟି ହେଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତା ଭିତରେ ଆଲୋଚନା ସମାଲୋଚନା ପରେ ଆରମ୍ଭ କଲୁ। ଏ ବର୍ଷ ହେଲା ମନ୍ଦିରଟା ଆରମ୍ଭ କଲୁ। ଏ ମନ୍ଦିରର ପୁନରୁଦ୍ଧାର କରିବା, ମୋ ପୂର୍ବପୁରୁଷଙ୍କର କୀର୍ତ୍ତି ରଖିବା ଆକାରରେ ଅଛି। ତାର ପୁନରୁଦ୍ଧାର କରିବା ପାଇଁ ଆମେ ଯେଉଁଠାରେ ମୂର୍ତ୍ତି ତିଆରି ହେଉଛି, କି ପ୍ରକାର ତିଆରି ହେବ, ସେଇଆକୁ ଚିନ୍ତା କରି ପୁଅମାନେ ମୋବାଇଲ ସାହାଯ୍ୟରେ ସେ ମୂର୍ତ୍ତି କେମିତି ତିଆରି ହେବ, ମତ୍ସ୍ୟ ଅବତାର ବିଷ୍ଣୁଙ୍କର, ସେ ମଗେଇଲେ। ମଗେଇଲା ପରେ ଦୁଇ ଜାଗାର ଆସିଲା। ଆସିଲା ପରେ ଆମେ ଗୋଟିଏ ଜାଗା ସିଲେକ୍ସନ୍ କରି ମୂର୍ତ୍ତି ତିଆରି କରିବା ପାଇଁ କାରିଗରଙ୍କୁ ଦେଲୁ। କାରିଗର ମୂର୍ତ୍ତି ମତ୍ସ୍ୟନାଥଙ୍କର ମୂର୍ତ୍ତି ତିଆରି କରିବା ସଙ୍ଗେ ବିଷ୍ଣୁ ସ୍ୱୟଂ ବିଷ୍ଣୁ ମୀନ ଅବତାରର ମୂର୍ତ୍ତି ତିଆରି କରିବା ସଙ୍ଗେ ସଙ୍ଗେ ତାଙ୍କର ପାର୍ଶ୍ୱ ଦେବତା ଏବଂ ଆନୁଷଙ୍ଗିକ ଦେବତା, ଏଇଭଳି 22 କି 25 ଦେବତାଙ୍କର ମୂର୍ତ୍ତି ଆମେ ତିଆରି କରିପାରିଛୁ ଏବଂ ଆଣିକରି 3 ଦିନ ହେଲା ତାର ଯଜ୍ଞ ଆରମ୍ଭ କରିଛୁ। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ପ୍ରଭୁ ବିଜୟମାନ କରିବେ ତାଙ୍କ ମନ୍ଦିରକୁ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।